ହଁ ସାର୍। ଦେଖ, କାଲକା हमर ନେଗା ସେ ଅଙ୍ଗନବାଡ଼ି ଦିଦି ଆଉ ଆଶା ମ୍ୟାଡମ ଗୁରା ଆସିବେ ହେଲା। ସ୍କୁଲରେ ଦେଖ ତ କେତେ ଘାସ ଭୁସା ହେଇଛେ।
ହଁ ସାର୍।
ବେଲେ ଲାଷ୍ଟ ଯଦି ଆମେ ଏଟା ଘିଚି ଦେମା।
ହଁ ସାର୍।
ହେଁ?
ହଁ ସାର୍।
ବେଲେ ବୁଝଲ କେନ୍ତା କରସନ୍ ଯେ?
ହଁ ସାର୍।
ଲାଷ୍ଟ ପିରିୟଡ଼ ହେଲା ବୁଝମା କାଁ?
ହଁ ସାର୍।
ଚାଲ ତମେ।
ହଁ ସାର୍।
ଦୁଇ ଜଣ କାଁ ଯିବୁ ହେଁ? ଖେଚଡ଼ ଖାଲି ହେଲା ତୁମେ ଗୁରା ତ।
ମଶା ଡକ୍ଟର, ମଶା ଡକ୍ଟର, ମଶା ଡକ୍ଟର, ମଶା ଡକ୍ଟର, ମଶା ଡକ୍ଟର, ମଶା ଡକ୍ଟର। କାକେ ରୋଗର ଇଞ୍ଜେକ୍ସନ ନେବାର ଅଛି, ମୋର୍ ଠାନେ ଆସ। ମଶା ଡକ୍ଟର, ମଶା ଡକ୍ଟର, ମଶା ଡକ୍ଟର, ମଶା ଡକ୍ଟର, ମଶା ଡକ୍ଟର,
ଆଜ୍ଞା, ମଛର ଯାଉଛନ୍, କାଲକେ ଘାସ ଅଛି।
ମଶା ଡକ୍ଟର, ମଶା ଡକ୍ଟର।
ଏଖେନ୍ ଘାସ ନି ଘିଚବ ହେଲେ କାଲ ଆଉ ମଛର ଆଇବ, ହେଇଟା ତୁମକେ ନ ଚାବେ, ବୁଝଲ? ହେତି ଲାଗି ଏଖେନ୍ ଘିଚି ପକା। ଇନେ ଦେଖ ତ ମଛର ଗୁରା କେତେ ଅଣ୍ଡା ଦେଇଛନ୍। ଯା ମାଇଟ୍ ଟିକେ ଆନିକିରି ଏଟା ତାପି ଦେ, ତାପି ଦେ। ଆଉ ଏନ୍ତା ଦେଖବୁ ହେଲେ ହେଇନେ ବି ତାପି ଦେବୁ ହେଲା।
ହଁ ସାର୍।
ଏଖେନ୍ ତ ଲୋଟା ଘିଚଲ ହୋ, ଦେଖ ତ ହାତେ କେତେ ମଇଳା ଅଛି। ଆସ ଧୋଇବ, ଆସ ହାତ।
ହଁ ସାର୍।
ଧର, ହ୍ୟାଣ୍ଡ ୱାଶ ଧର।
ହଁ ସାର୍।
ଆଉ ଟିକେ ଧର, ଧର। ଯେନ୍ତା ବତେଇଥିଲି ହେନ୍ତା ଧୋଇବ ହେଲା।
ହଁ ସାର୍।
Sorry ass DJ.
ହାତ କେ ଏନ୍ତା। ହଁ, ପାଣି ହାତ ଧୁଅ।
ହଁ ସାର୍।
ନମସ୍କାର, ନମସ୍କାର, ନମସ୍କାର। ଦେଖ ତ, ଆମର ବାବୁ ଛୁଆକେ ଜର ହଉଛେ। ହଁ, ଜର ହଉଛେ ତ ଖାଲି? ହଁ, ଜର ହଉଛେ। ପଚର କାଁ କାଣା ହଉଛେ ଯେ। କାଁ କାଣା ହଉଛେ ବାବୁ ତୋକେ?
ଜର ହଉଛେ ଆଉ ଟିକେ ମୁଣ୍ଡ ଦୁଖଉଛେ।
ହଁ, ଔଷଧ ଲେଖି ଦଉଛେ, ନେଇଯିବ ହେ ମେଡିସିନ ଷ୍ଟୋରନୁ। ହଁ। ତୋର ନାଁ ବାବୁ?
ସମୀର ପି।
ତୋର ମା ନା?
ଆସିମା ପି।
ତୋର ବାପା ନା?
ଅର୍ଜୁନ ପି।
କେନ୍ ଗାଁର?
ବମରା।
କେତେ ବରଷ ହଉଛେ?
14।
ଧର, ମେଡିସିନ ଷ୍ଟୋରନୁ ନେଇଯିବ ଔଷଧ, ଲେଖି ଦେଇଛେ। ହଁ, ଠିକ ଅଛି। ଆଜି ଆଉ ଗୋଟେ ବାବୁକେ ଟିକେ ଦେଖ ତ, ଏଟାକେ ବି ଥଣ୍ଡା ଖାସି ହଉଛି କେନ୍ତା ଯେ। ତୋର କାଣା ହେଇଛେ ବାବୁ?
ଜର ଧରିଛେ ମ୍ୟାମ୍। ରାତି ଶୋଇଲା ବେଲେ ଗୋଡ଼ ହାତ ଥରଥରାସି, ଥଣ୍ଡା ଧରିଛି।
ବ୍ଲଡ ଟେଷ୍ଟ ଟିକେ କର୍ମା। ତୋର ନାଁ ବାବୁ?
ଅର୍ଜୁନ ଟୋପୋ।
ତୋର ମା ନା?
ରିୟା ଟୋପୋ।
ତୋର ବାପା ନା?
ଆକାଶ ଟୋପୋ।
ତୋର ଗାଁ?
ବାମରା।
କେତେ ବରଷ ହଉଛେ?
14 ବରଷ।
ମ୍ୟାଡ଼ାମ, ଏଟାକେ ମ୍ୟାଲେରିଆ ହେଇଛେ ଆଉ ମେଡିସିନ ଷ୍ଟୋର ଯିବେ, ମେଡିସିନ ନେଇଯିବେ ଆଉ ନର୍ସ ଦୁଇଟା ଇଞ୍ଜେକ୍ସନ ମାରିଦେବେ। ହଁ, ଠିକ ଅଛି। କାଣା ହେଇଛେ ଯେ ଟିକେ ମେଡିସିନ ଦେଇଦଉନ୍। ଶୁନ ବୋ, ଇଟା ସକାଲେ ଖାଇବ ଆଉ ରାତି ଖାଇ ସାରିଲା କେ ବାଦ। ଆଉ ତୁଇ ସକାଲେ ଖାଇବୁ ଆଉ ରାତି ଖାଇ ସାରିଲା କେ ବାଦ। ଠିକ ଅଛି ମ୍ୟାଡ଼ାମ।
ଅର୍ଜୁନ ଗୋ, ଆ ସ୍କୁଲ ଯିବା।
যাব, ମ୍ୟାଲେରିଆ ହେଇଛେ।
ଓ ଏ ସମୀର, ସମୀର ଗୋ, ଆ ସ୍କୁଲ ଯିବା।
ନି যাব, ତାକେ ଥଣ୍ଡା ଜର ହେଇଛେ। ଜର ବାବୁ ତମେ ଇରା।
ହଁ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆଉ ପିଲେ ଭଲ୍?
ହଁ ସାର୍।
ମୁଇଁ ଜାଣା କହିଥିଲି ଏଟା କଲ କି ନି କରି?
ହଁ ସାର୍।
ଦେଖୁଁ ତ, ନଖ ଦେଖାଅ।
ହଁ ସାର୍।
ହଁ, କାଟିଛ ତ।
ହଁ ସାର୍।
ପ୍ରେଜେଣ୍ଟ ପକାମା ହେଁ।
ହଁ ସାର୍।
ଆକାଶ, ବିଶାଲ, Arjun.
Present sir.
କାଁ ହେଲା?
ମ୍ୟାଲେରିଆ ହେଇଛି ସାର୍।
ମ୍ୟାଲେରିଆ?
ହଁ।
କାଁ କର୍ମା କହ।
Sorry ass DJ.
Samir.
ଅଛି ସାର୍।
କାଁ ହେଇଛେ?
ଥଣ୍ଡା ଜର ହେଇଛେ।
ଓହୋ। ଦିନେଶ, ଜ୍ଞାନ ସାଗର।
Present sir.
आज का हमारे स्कूल से ଅଙ୍ଗନବାଡ଼ି ଦିଦି ଆଉ ଆଶା ମ୍ୟାଡ଼ାମ ଆସିବେ। ନମସ୍କାର, ନମସ୍କାର ମ୍ୟାଡ଼ାମ, କେନ୍ତା ଆସିଲେ?
ହେନ୍ତା ଇ ସ୍ୱଚ୍ଛତା ପକ୍ଷ ଲାଗି ଆଇଛୁ ଟିକେ।
ଓହୋ।
ଆଉ ଛୁଆମାନେ କେନ୍ତା ଅଛ? ଆଉ ସବୁ ଠିକ ତ?
ହଁ ମ୍ୟାମ୍।
ଏତ୍କି କମି କେନ୍ତା ଗଲ ଆଜ୍?
ମ୍ୟାମ୍, ଜଣକେ ମ୍ୟାଲେରିଆ ହେଇଛେ ଆଉ ଜଣକେ ଥଣ୍ଡା ଜର ହେଇଛେ।
ଦେଖିଲ, ଯଦି ରାତି ମଶାରୀ ଟାନି କରି ନି ଶୋଇବା ହେଲେ ତାକେ ମ୍ୟାଲେରିଆ ହେବା କି ନି ହୁଏ? ଆଉ ବାହାରେ ଏନ୍ତା ସେନ୍ତା ଖାଇବା ହେଲେ ବି ତ ଜୋର ହେବା।
ହଁ ମ୍ୟାମ୍। ହଁ ମ୍ୟାମ୍।
ତ ତୁମେ କାଣା ବୁଝିଲ? ମଶାରୀ ଟାନି କରି ଶୋଇବ କି ନି?
ବାହାର। ହଁ।
ବାବୁ, ତୋର ନା କାଣା?
ଆକାଶ।
ଏ ତୋକେ ମଶାରୀ ମିଲିছে କି ନି ମିଲି?
ମିଲିଛେ ଯେ ମୋର୍ ବାପା ତ ମାଛ ମାରିକେ ଧରିକି ଭାଇ ଯାଇଛନ୍।
ହେ ବୋ, କେନ୍ତା ତୋର ବାପା କି ଆମେ କହାମୁ।
ହଁ ଦିଦି।
ବେଲେ ତମର ଦେଖ ତ କେତେ କଚରା ହେଇଯାଇଛେ, ଚଲ ଟିକେ ସଫା କରିଦମା।
ହଁ ଦି।
ଚଲ। ଦେଖ ତ ମଶା ବସିଛନ୍, ଦେଖ ଦେ, ଅଣ୍ଡା ଦେଇଛନ୍, ଦେଖ ଟିକେ ଫୁଟି ଦେ। ଚଲ ଚଲ, ଘିଚମା ଚଲ।
ଖାନା।
ଆରେ ଡାକ୍ତରଖାନା।
ରଖିବା ନାହିଁ, ରଖିବା ଏଠି ଆବର୍ଜନା।
ରଖିବା ଏଠି ନାହିଁ ଆବର୍ଜନା। ପାଖ ପଡ଼ୋଶୀଙ୍କୁ ନିଶ୍ଚୟ କହିବା। ପାଖ ପଡ଼ୋଶୀ ସ୍କୁଲକୁ ନିଶ୍ଚୟ କହିବା। ସ୍ୱଚ୍ଛତା ନିୟମ ମାନି ଚଲିବା। ସ୍ୱଚ୍ଛତା ନିୟମ ମାନି ଚଳିବା।
ବିଦ୍ୟାଳୟ ଅଟେ ଆମ ମନ୍ଦିର।
ବିଦ୍ୟାଳୟ ଅଟେ ଆମ ମନ୍ଦିର।
DJ.
ରଖିବା ତାକୁ ସଫା ସୁତର।
ରଖିବା ତାକୁ ସଫା ସୁତର।
ସାଙ୍ଗସାଥି ଆସ ଏକାଠି ହେବା।
ସାଙ୍ଗସାଥି ଆସ ଏକାଠି ହେବା।
ସ୍ୱଚ୍ଛ ବିଦ୍ୟାଳୟ ଆମ ଗଢ଼ିବା।
ସ୍ୱଚ୍ଛ ବିଦ୍ୟାଳୟ ଆମ ଗଢ଼ିବା। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ସ୍ୱଚ୍ଛ ନିର୍ମାଣ।
ବଞ୍ଚି ରହିବା ଅଧିକ କାଳ।
ବଞ୍ଚି ରହିବା ଅଧିକ କାଳ।
ମୋ ଘର କୋଉଠି? ମୋ ଛୁଆମାନେ କୋଉ ଗଲେ? ମୋ ଛୁଆମାନେ ସବୁ ଏଇ ଲୋକମାନେ ଧ୍ୱଂସ କରିଦେଲେ। ଏଇ ଲୋକମାନେ ସବୁ ଧ୍ୱଂସ କରିଦେଲେ। ମୁଁ ଅଭିଶାପ ଦଉଛି ଯେ ଏଇ ଲୋକମାନେ ଶହେ ଶହେ ବର୍ଷ ବଞ୍ଚି ରହିବେ।
ଇ ପ୍ରସଙ୍ଗନୁ ଆମେ ଆପଣମାନଙ୍କୁ ଏଇଟା ଜଣାବାର ଲାଗି ଚାହୁଁଥିଲୁ ଯେ ଯଦି ଆମେ ସ୍ୱଚ୍ଛତା ନି ରଖମା ହେଲେ ଆମେ ନିଜେ ହିଁ ରୋଗଗ୍ରସ୍ତ ହେମା, ଆଉ ଆମେ ଯଦି ପରିବେଶକେ ବି ସ୍ୱଚ୍ଛ ନି ରଖମା ହେଲେ ଆମେ ନିଜେ ହିଁ ରୋଗଗ୍ରସ୍ତ ହେମା। ହେଥିର୍ ଲାଗି ନିଜେ ସଫା ରହେମା ଆଉ ପରିବେଶକେ ବି ସଫା ରଖମା। ଏখাନ ଯେନ୍ତା ଆପଣ ଦେଖିଲେ ଏଇ ଦୁଇଟା ପିଲା, ଏଇ ଦୁଇଟା ପିଲା କାହିଁକି ରୋଗଗ୍ରସ୍ତ ହେଲେ? କାହିଁକି ସେମାନେ ସ୍ୱଚ୍ଛତା ପକ୍ଷେ ସାବଧାନ ନି ଥାଇ, ସେଥିର୍ଲାଗି ସେମାନେ ରୋଗଗ୍ରସ୍ତ ହେଲେ। ଆମେ ଯଦି ଏନ୍ତା କର୍ମା ହେଲେ ଆମେ ବି କେବେ ରୋଗଗ୍ରସ୍ତ ହେଇପାରୁ। ତ ଯିବାର ଆଗରୁ ଏଇଟା ହିଁ କହିବାର ଲାଗି ଚାହୁଁଛେ ଯେ ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ। ଧନ୍ୟବାଦ। ଆମର ପରିବେଶ ସଫା ନି ରଖିଲେ ଆମର ରୋଗଗ୍ରସ୍ତ ହେସି, ହେନ୍ତା ହିଁ ଆମେ ଆମର ପରିବେଶକେ ଯେନ୍ତା ହିଁ ସଫା ରଖମା। ଆଉ ଯଦି ଆମେ ହସ୍ପିଟାଲ କେ ନେଇ ଯିବାର ଆଗରୁ ଯଦି ନିଜେ ସଫା ହେଇ ରହେମା ହେଲେ ହସ୍ପିଟାଲ ଯାଇ ନି ପଡ଼େ। ଧନ୍ୟବାଦ। ମୁଇଁ ଏଇଟା କହିବା ଲାଗି ଚାହୁଁଛେ ଯେ ରାତି ହେଲେ ମଶାରୀ ଟାନିକିନା ଶୋଇମା ଆଉ ବାହାରେ ଏନ୍ତା ଅଯଥା ନି ଖାଉ। ଯଦି ବି ଖାଇମା, ଦେଖିକିନା ଖାଇମା। ଯିଏ ବି ବିକୁଥିବା ତାର ସଫା ସୁତୁରା ରଖୁଛେ କି ନି, ମୁଇଁ ଏତ୍କି ହିଁ କହିବି। ଧନ୍ୟବାଦ।